ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର ରଚନା ବୃକ୍ଷରୋପଣ ପଢ଼ିବା। ପ୍ରାଣୀ ଜଗତ ଉଦ୍ଭିଦ ଉପରେ ସବୁବେଳେ ନିର୍ଭର କରି ରହେ। ତେଣୁ ଉଦ୍ଭିଦ ବିନା ବଞ୍ଚି ରହିବା କଷ୍ଟକର। ତେଣୁ ଆମେ ବୃକ୍ଷରୋପଣ ବିଷୟରେ ଆଜି ପଢ଼ିବା। କୁହାଯାଏ, ବୃକ୍ଷ ହିଁ ଜୀବନ। ବୃକ୍ଷ ବିନା ବଞ୍ଚିବା କଷ୍ଟକର। ବୃକ୍ଷରୋପଣ ଉପକ୍ରମ। ବୃକ୍ଷରୋପଣର ଅର୍ଥ ହେଉଛି ଗଛ ଲଗାଇବା। ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। ବୃକ୍ଷଲତା ଆମର ବନ୍ଧୁ। ଉଦ୍ଭିଦ ବିନା ପ୍ରାଣୀ ଜଗତ ବଞ୍ଚିବା ଅସମ୍ଭବ। ବିଜ୍ଞାନ ଓ ସ୍ୱାସ୍ଥ୍ୟରକ୍ଷା ଦୃଷ୍ଟିରୁ ବୃକ୍ଷଲତା ଆମର ବହୁତ ଉପକାର କରନ୍ତି। କିନ୍ତୁ ଆଜିର ମଣିଷ ଜଙ୍ଗଲ ଧ୍ୱଂସ କରି ନୂଆ କଳକାରଖାନା ଗଢ଼ିବା ଫଳରେ ଏହାର ଫଳ ବିଷମୟ ହେଉଛି। ପୁଣି ମଣିଷ ବର୍ତ୍ତମାନ ନୂଆ ଜଙ୍ଗଲ ସୃଷ୍ଟି ପାଇଁ ଆଗ୍ରହ ପ୍ରକାଶ କରୁଛି। ବୃକ୍ଷଲତା ଆମକୁ ଖାଦ୍ୟ, ଜାଳେଣୀ ଓ ଗୃହ ଉପକରଣ ଯୋଗାଇଥାନ୍ତି। ଜଙ୍ଗଲରୁ ଔଷଧ ବୃକ୍ଷ, ଫଳ, ଝୁଣା, ମହୁ, ହାତୀଦାନ୍ତ, ଚର୍ମ, ଶିଙ୍ଗ ଆମର ସବୁବେଳେ ଦରକାର ଆସେ। ବୃକ୍ଷଲତା ଦ୍ୱାରା ମଧ୍ୟ ମାଟି ମଜବୁତ ହୋଇ ରହେ, ମାଟି ଉର୍ବର ହୁଏ ଓ ପରିବେଶକୁ ସୁସ୍ଥ ରଖେ। ବୃକ୍ଷଲତା ଥିଲେ ଭଲ ବର୍ଷା ହୁଏ। ଗଛ ତାର ଜୀବନ କାଳ ମଧ୍ୟରେ ଜୀବଜନ୍ତୁମାନଙ୍କୁ ଅମ୍ଳଜାନ, ଜାଳେଣୀ, ଫୁଲ, ଫଳ ଦେଇ ଶେଷରେ ଲୀନ ହୋଇଯାଏ। ବନ୍ୟା, ବାତ୍ୟା ଇତ୍ୟାଦି ପ୍ରାକୃତିକ ବିପଦରୁ ଗଛ ଆମକୁ ରକ୍ଷା କରିଥାଏ। ସରକାରଙ୍କ ଚେଷ୍ଟା। 1950 ମସିହାରୁ ସରକାର ବୃକ୍ଷରୋପଣ କରିବା କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହାକୁ ବନ ମହୋତ୍ସବ କୁହାଯାଏ। ପ୍ରତିବର୍ଷ ଜୁଲାଇ ମାସ ପ୍ରଥମ ସପ୍ତାହରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥାଏ। ପାଳନ ରୀତି। ଗଛ ଲଗାଇବାର ପ୍ରଧାନ ଉଦ୍ଦେଶ୍ୟ ହେଉଛି ନୂଆ ଜଙ୍ଗଲ ତିଆରି କରିବା। ପ୍ରତ୍ୟେକ ଗ୍ରାମରେ, ପଡ଼ିଆ ଜମିରେ, ଶିକ୍ଷାନୁଷ୍ଠାନ ମାନଙ୍କରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଗଛ, ଆମ୍ବ, ଜାମୁ, କୃଷ୍ଣଚୂଡ଼ା, ଆକାଶିଆ, ଲଙ୍କା ଆମ୍ବ ଇତ୍ୟାଦି ଯୋଗାଇ ଦିଆଯାଉଛି। ଶେଷ କଥା, ଗଛ ଲଗାଇବା ଏକ ମହତ୍ କାର୍ଯ୍ୟ। ଏହାଦ୍ୱାରା ସମାଜର ମଙ୍ଗଳ ହୁଏ। ସମାଜର ଲୋକେ ଏଥିରୁ ବହୁ ଉପକାର ପାଆନ୍ତି। ତେଣୁ ଏହାର ଉପାଦେୟତା ଖବରକାଗଜ, ଟିଭି ସାହାଯ୍ୟରେ ସରକାରଙ୍କ ତରଫରୁ ଲୋକମାନଙ୍କୁ ବୁଝାଇ ଦିଆଯାଉଛି।